ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ ଦେଖ, ଆଜି ଗୋଟେ ନୂଆ ଭିଡ଼ିଓକୁ ନେଇକି ସ୍ୱାଗତ କରୁଛି MS study centre. ପିଲାମାନେ, ଏଇ ଯେଉଁ ଭିଡ଼ିଓରେ ଆପଣଙ୍କୁ କ'ଣ କରିବି ନା ଭାରତ ଆଉ ଓଡ଼ିଶାର ଜାତୀୟ ଉଦ୍ୟାନ, ମିନ୍ସ ଆପଣଙ୍କୁ ଆଜି କ'ଣ କରିବି ନା ନ୍ୟାସନାଲ୍ ପାର୍କ ବିଷୟରେ A to Z ପୁରା ଡିଟେଲ୍ ଆପଣଙ୍କୁ ଆନାଲିସିସ୍ କରିବି। ଏଇ ଯେଉଁ ନ୍ୟାସନାଲ୍ ପାର୍କ ପିଲାମାନେ ତୁମେ ପଢ଼ୁଛ, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ OSAP ଦିଅନ୍ତୁ, ଆପଣ SI ଦିଅନ୍ତୁ, ଜୁନିୟର କ୍ଲର୍କ ଦିଅନ୍ତୁ ବା ଯାହା ଦିଅନ୍ତୁ, RI, ARI ଯାହା ଦିଅନ୍ତୁ, ଆପଣଙ୍କର ସେମ୍ କୋଶ୍ଚିନ୍ ଆସିବ। ଆକୁ ମୁଁ ପଢ଼େଇବି। ଏଇ ଯେଉଁ କୋଶ୍ଚିନ୍ ଆପଣ ନ୍ୟାସନାଲ୍ ପାର୍କରୁ କିପରି ଆସେ ଦେଖନ୍ତୁ। ଫାଷ୍ଟଟା ମୁଁ କ'ଣ କରିବି ନା ଭାରତ ଓଡ଼ିଶା ଦେଇଛି, ନ୍ୟାସନାଲ୍ ପାର୍କରୁ କୋଶ୍ଚିନ୍ ଆସିବ ଯେ ସପୋଜ ପଡ଼ିଥିବ ଯେ ଭିତରକନିକା ନ୍ୟାସନାଲ୍ ପାର୍କ ସିଏ କେବେ ହେଇଥିଲା, ତାର ରାମସର ସାଇଟ୍ ମାନ୍ୟତା କେବେ ମିଳିଲା, ନ୍ୟାସନାଲ୍ ପାର୍କର ମାନ୍ୟତା କେବେ ମିଳିଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନ୍ୟତା କେବେ ମିଳିଲା, ଭିତରକନିକା ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍, ଭିତରକନିକା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଅବସ୍ଥିତ, କେଉଁ ଜିଲ୍ଲାରେ। ସେମିତି ଯଦି ଆମେ ଇଣ୍ଡିଆର ଦେଖିବା ଯେ ଇଣ୍ଡିଆର ଫାଷ୍ଟ ନ୍ୟାସନାଲ୍ ପାର୍କ କ'ଣ, ସବୁଠାରୁ ଅଧିକା କେଉଁ ଷ୍ଟେଟ୍ରେ ଆପଣଙ୍କର ନ୍ୟାସନାଲ୍ ପାର୍କ ଅଛି, ବା ଆପଣଙ୍କ ଧର ଆସିବ କାଜିରଙ୍ଗା ନ୍ୟାସନାଲ୍ ପାର୍କ, ସେଥିରେ କ'ଣ ଅଛି, ଭିତରକନିକା କ'ଣ ପାଇଁ ଫେମସ୍, ଆପଣ ଶିମିଳିପାଳ କ'ଣ ପାଇଁ ଫେମସ୍। ଏଇ ପ୍ରକାର ନ୍ୟାସନାଲ୍ ପାର୍କ ମାନେ ଆପଣ କ'ଣ କରିବେ ନା ଏଇ ପ୍ରକାର ଆପଣଙ୍କର ଆସିବ, ଆଉ କିଛି ଆସିବନି। ଏଇ ସେମ୍ ଏଇ କୋଶ୍ଚିନ୍ ଆସିବ। ଏଇ ଯେଉଁ କୋଶ୍ଚିନ୍କୁ ପିଲାମାନେ, ମୁଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଧର କରିବି, କ'ଣ କରିବି, ଇଏ ଗୋଟିଏ ଦେଲା ଭିତରକନିକା ନ୍ୟାସନାଲ୍ ପାର୍କ, ମୁଁ ଖାଲି କୋଶ୍ଚିନ୍ କରିବିନି, ଏହାର ଡିଟେଲ୍ ପୁରା ପୋଷ୍ଟମର୍ଟମ୍ ପୁରା ଆନାଲିସିସ୍ କରିବି। ବାକି ତୁମକୁ ମୋର ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ଏପର୍ଯ୍ୟନ୍ତ ଯିଏ ପେନ୍ ଆଉ ପେପର ଧରିନ, ମୋର କ୍ଲାସ୍ ସବୁବେଳେ ସକାଳ 7ଟା ରହୁଛି। ପେନ୍ ପେପର ଧରିବ ମାନେ ଗୋଟେ ସାଇଡ଼୍ରେ ରଖ, ଯାହା ଆପଣଙ୍କୁ ଆଡ଼ିସନାଲ୍ ଦେଖ, ଆଜି କେତେ ଗୁଡ଼ିଏ ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, ଆପଣ ଦେଖିବେ। ବେଷ୍ଟ କ୍ଲାସ୍, ବେଷ୍ଟ କଣ୍ଟେଣ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣଙ୍କୁ ଯଦି ଲାଗିବ, ଆପଣଙ୍କ ହାର୍ଟକୁ ଯଦି ଟଚ୍ କରିବ, ନାଇଁ କ୍ଲାସ୍ ଭଲ ଲାଗୁଛି, ସାର୍ଙ୍କ ପଢ଼ିବା ଭଲ ଲାଗୁଛି, ସିଓର ପିଲାମାନେ ଯେଉଁମାନେ ତ ନୂଆ ଆଇଛ ସମସ୍ତେ ସବସ୍କ୍ରାଇବ୍ କରିବ, ଯେଉଁମାନେ ସେୟାର କରିନ, ଆଜି ପାଇଁ ଆପଣଙ୍କ ଗୋଟିଏ ଟ୍ୟାକ୍ସ କ'ଣ ନା ପର୍ ପିଲା ଡେଲି ଆପଣ ଦୁଇ ଜଣଙ୍କୁ, ଯିଏ ମୋର କ୍ଲାସ୍ ଦେଖୁଛ, ଯଦି କ୍ଲାସ୍ଟା ଭଲ ଲାଗେ ଦୁଇ ଜଣଙ୍କୁ ସେୟାର କର, ଗ୍ରୁପ୍ରେ ସେୟାର କର। ଏତିକି ପିଲାମାନେ ମୋର ତୁମ ପାଇଁ ଗୋଟେ ରିକ୍ୱେଷ୍ଟ। ପ୍ଲସ୍ ସରିଲା। ଆଉ ଗୋଟେ ପିଲା ଟେଲିଗ୍ରାମ ଯେଉଁ ରହିଲା, ଟେଲିଗ୍ରାମ ଚ୍ୟାନେଲରେ କେହି ଭୁଲନି, ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଆପଣ କ'ଣ କରନ୍ତୁ ନା ଜଏନ୍ ହୁଅନ୍ତୁ। ଆମେ କ'ଣ କରିବା ନା ଏଥିରେ କୁଇଜ୍ ପ୍ରାକ୍ଟିସ୍ କରିବା ଆଉ ସମସ୍ତ ପ୍ରକାର PDF ମଧ୍ୟ ସେଥିରେ ପାଇପାରିବେ। ବର୍ତ୍ତମାନ ଆମେ ଦେଖିବା ଫାଷ୍ଟ କୋଶ୍ଚିନ୍ ଆଜିର। ଫାଷ୍ଟ କୋଶ୍ଚିନ୍ରେ ପିଲାମାନେ କ'ଣ ଦେଲା ନା how many national park in Odisha ବା ଆର୍ ଓଡ଼ିଶା। ପିଲାମାନେ, ଏଇ ଯେଉଁ ଓଡ଼ିଶା ଆମର ହେଉଛି ରାଜ୍ୟ, ଫାଷ୍ଟ ଆପଣଙ୍କୁ କ'ଣ କରିବି ନା 10ରୁ 12ଟି ଆପଣଙ୍କୁ ଓଡ଼ିଶାର ନ୍ୟାସନାଲ୍ ପାର୍କ, ଓଡ଼ିଶାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏହା ବାବଦରେ କହିସାରିଲା ପରେ ଆପଣଙ୍କୁ ଇଣ୍ଡିଆ ବିରୁଦ୍ଧରେ ଇଣ୍ଡିଆରେ ପଢ଼େଇବି। ଯଦି ଏଇ କ୍ଲାସ୍ଟା ପିଲାମାନେ ଏମିତି ସପୋର୍ଟିଂରେ କଲେ, ଆପଣ ସପୋର୍ଟ କଲେ, ଯେତିକି ରହିଲା ଡ୍ୟାନ୍ସ ସେମିତି ଇଣ୍ଡିଆ ଓଡ଼ିଶାର ଆଣିବି, ଆପଣଙ୍କର ରିଭର ଇଣ୍ଡିଆ ଓଡ଼ିଶାରେ ଏମିତି କମ୍ବାଇଣ୍ଡ କରି ଆଣିଲେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଇଏ ଦେଇଛି ଆମ ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି। ଦେଖନ୍ତୁ, ଟୋଟାଲି ଆମେ ଯଦି ଦେଖିବା ବର୍ତ୍ତମାନ ଓଡ଼ିଶାରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। କ'ଣ ଅଛି ପିଲାମାନେ? ଗୋଟିଏ ହେଲା ଭିତରକନିକା, ଲେଖିଦେଉଛି ପିଲାମାନେ। ଫାଷ୍ଟ କିଏ ରହିଲା ନା ଭିତରକନିକା, ସେକେଣ୍ଡରେ କିଏ ରହୁଛି ଆପଣଙ୍କର ଶିମିଳିପାଳ। କ'ଣ ରହିଲା ନା ଶିମିଳିପାଳ। ଏଇ ଯେଉଁ ଭିତରକନିକାରୁ କୋଶ୍ଚିନ୍ ଆପଣଙ୍କର କ'ଣ ଆସିବ? ଫାଷ୍ଟ ଥିଙ୍ଗ ଭିତରକନିକାରୁ କ'ଣ ଆସିବ ଦେଖନ୍ତୁ, ଡିଟେଲ୍ ମୁଁ କହିଦେବି। ଫାଷ୍ଟ କୋଶ୍ଚିନ୍ ଆସିବ ଯେ ଭିତରକନିକା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ ଫାଷ୍ଟ କୋଶ୍ଚିନ୍ ଆସିଲା କ'ଣ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଏଇଠି ଆସିବ ଯଦି ଶିମିଳିପାଳ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତୁମେ କହିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। କ'ଣ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଖୁଛ, ଇଏ ଯଦି ଦେଖିବ, ଯଦି କୋଶ୍ଚିନ୍ ପଚାରିବ ଯେ ପପୁଲେସନ୍ ୱାଇଜ୍ ଆଉ ଗୋଟେ ଏରିଆ ୱାଇଜ୍, ଯଦି ପଚାରିବ ଏରିଆ ୱାଇଜ୍ ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା କିଏ, ତୁମେ କହିବ ମୟୂରଭଞ୍ଜ। ଯଦି ପପୁଲେସନ୍ ୱାଇଜ୍ ପଚାରିଦେବ ଯେ ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା କିଏ, ତୁମେ କହିବ ଗଞ୍ଜାମ। କମ୍ପ୍ଲିଟ୍ ହେଇଗଲା। ଟିକେ ସାଡ଼କୁ ପଳେଇଲେ ପୁଣି ବର୍ତ୍ତମାନ ପଳେଇ ଆସିବା ଶିମିଳିପାଳ। ଇଏ ଶିମିଳିପାଳ ହେଉଛି ଏକମାତ୍ର ଯେଉଁ ହେଉଛି ଗୋଟିଏ ଆମର ନ୍ୟାସନାଲ୍ ପାର୍କ ଯାହାର ତିନିଟା ନାମ। କ'ଣ ନା ଶିମିଳିପାଳ ଯଦି କୋଶ୍ଚିନ୍ ଆସିବ ଯେ ଶିମିଳିପାଳ କ'ଣ ପାଇଁ ନ୍ୟାସନାଲ୍ ପାର୍କରେ ଫେମସ୍, ତୁମେ କହିବ ଟାଇଗର ପାଇଁ। ପଚାରିବ ଓଡ଼ିଶାର ଏକମାତ୍ର ବାୟୋସ୍ଫିୟର ରିଜର୍ଭ କିଏ, ତୁମେ କହିବ ଶିମିଳିପାଳ। ଶିମିଳିପାଳ ହେଉଛି ଗୋଟିଏ ଆପଣଙ୍କର ନ୍ୟାସନାଲ୍ ପାର୍କ, ଶିମିଳିପାଳ ଗୋଟିଏ ହେଉଛି ଆପଣଙ୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଶିମିଳିପାଳ ହେଉଛି ଗୋଟିଏ ଆପଣଙ୍କର ବାୟୋସ୍ଫିୟର ରିଜର୍ଭ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ, ଓଡ଼ିଶାର ଏକମାତ୍ର ନୁହଁ, ଓଡ଼ିଶାର ଆଉ ଗୋଟିଏ ବାୟୋସ୍ଫିୟର ରିଜର୍ଭ ଅଛି, ତାର କମେଣ୍ଟରେ କୁହ। ବାକି ଶିମିଳିପାଳ ହେଉଛି ଗୋଟିଏ ବାୟୋସ୍ଫିୟର ରିଜର୍ଭ। କମ୍ପ୍ଲିଟ୍ ହେଲା। ନେକ୍ସଟ ଯିବା ଭିତରକନିକା। ଏଇଠି ଭିତରକନିକା ଦେଖିବା। ଏଇ ଭିତରକନିକାରେ ପିଲା କୋଶ୍ଚିନ୍ ଆସିବ ଯେ ଭିତରକନିକାକୁ କେବେ ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ମାନ୍ୟତା ଦେଲେ, କେଉଁ ମସିହାରେ? ତୁମେ କହିବ 1975 ମସିହାରେ। କେବେ ନା 1975 ମସିହାରେ। ଆଉ କୋଶ୍ଚିନ୍ ଆସିବ, ଏଇ ଭିତରକନିକାକୁ ଆମେ ନ୍ୟାସନାଲ୍ ପାର୍କ, ଏଇଠି ସାର୍ ତ ଆପଣ କହିଲେ ନ୍ୟାସନାଲ୍ ପାର୍କ, କୋଶ୍ଚିନ୍ ପଚାରିବ ଯେ ଭିତରକନିକାକୁ ନ୍ୟାସନାଲ୍ ପାର୍କର ମାନ୍ୟତା କେବେ ଦେଲେ? ତୁମେ କହିବ 1998 ମସିହା। କେବେ ନା 1998। ଆଉ ଗୋଟେ ଡେଟ୍ ରହିଲା 2002 ମସିହାରେ। 2002 ମସିହାରେ ପିଲାମାନେ କ'ଣ ହେଲା ନା ଏଇ ଯେଉଁ ଭିତରକନିକା ଦେଖୁଛ, ଏହାକୁ ଆମେ କ'ଣ କଲେ ନା ରାମସର ସାଇଟ୍ର ମାନ୍ୟତା ଦେଲେ। କ'ଣ ଦେଲେ ନା ରାମସର ସାଇଟ୍। କ'ଣ ଦେଲେ ନା ରାମସର ସାଇଟ୍। ତାମାନେ ଏଇ ତିନିଟା ଡେଟ୍ ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଥରେ କହୁଛି, 1975 ମସିହାରେ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ପାଇଲା। 1998 ମସିହାରେ ଭିତରକନିକା କେମ୍ ଟୁ କ'ଣ ନା ନ୍ୟାସନାଲ୍ ପାର୍କ, ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା। 2002 ମସିହାରେ ଭିତରକନିକାକୁ ଆମେ କ'ଣ କଲେ ନା ରାମସର ସାଇଟ୍ର ମାନ୍ୟତା ଦେଲେ। ପିଲାମାନେ, ଏତିକି ବୁଝିଲ? ଏପର୍ଯ୍ୟନ୍ତ ବୁଝିଲ ନା କ'ଣ ଡାଉଟ୍ ଅଛି କୁହ। ପୁଣି ପିଲାମାନେ, ରାମସର କଥା ଯଦି ଏଇଠିକି ଆଉଛି, ଏଇଠି ମୁଁ ଆପଣଙ୍କୁ ଛାଡ଼ିବିନି। କ'ଣ କହିବି ଯେ ଓଡ଼ିଶାର ଗୋଟିଏ ରାମସର ସାଇଟ୍ର ମୁଁ ଗୋଟେ ଭିଡ଼ିଓ କରିଛି, ଦେଖନ୍ତୁ। ବା କୋଶ୍ଚିନ୍ ଆସିବ ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତୋଟି ରାମସର ସାଇଟ୍ ଅଛି? ତୁମେ କହିବ କେତୋଟି ନା ଛଅଟି ରାମସର ସାଇଟ୍ ଅଛି। ବାସ୍, କମ୍ପ୍ଲିଟ୍। ଫାଷ୍ଟ କୋଶ୍ଚିନ୍ ଏତିକି ଜାଣନ୍ତୁ। ଯେତେବେଳେ ସେକେଣ୍ଡ କୋଶ୍ଚିନ୍ ଯିବି, ଆଉ କିଛି ଡିଟେଲ୍ ବତେଇବି। ଫାଷ୍ଟ କୋଶ୍ଚିନ୍ ଏତିକି ଜାଣନ୍ତୁ। ପିଲାମାନେ, ବୁଝିହେଲା? କ୍ଲାସ୍ ଏପର୍ଯ୍ୟନ୍ତ ଭଲ ଲାଗିଲା? ଯଦି ଫାଷ୍ଟ କୋଶ୍ଚିନ୍ ଭଲ ଲାଗିଲା, ତୁମର ଇଚ୍ଛା, ତୁମେ ଲାଇକ୍ କରିପାର, ଡିସଲାଇକ୍ କରିପାର। ଯଦି ଭଲ ଲାଗିଲାନି, ତୁମେ ସ୍କିପ୍ ମଧ୍ୟ କରିପାରିବ। ନେକ୍ସଟ ଦେଖ, ଏଇଠି ସେଇଟା ମୁଁ କହିଦେଇଛି। ଗୋଟିଏ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଗୋଟିଏ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏଇଠି କୋଶ୍ଚିନ୍ କ'ଣ ଦେଲା ଯେ ଭିତରକନିକା ନ୍ୟାସନାଲ୍ ପାର୍କ, ଏଇ ଯେଉଁ ଦେଇଛି Bhitarkanika National Park came into existence means ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କକୁ ଆମେ ନ୍ୟାସନାଲ୍ ପାର୍କର ମାନ୍ୟତା କେବେ ଦେଲେ? ସାର୍, ଜଷ୍ଟ ପୂର୍ବରୁ କହିଲେ ବା, 1998 ଗୋଟିଏ ଡେଟ୍ ମନେ ରଖିବ, 2002 ଗୋଟିଏ ଡେଟ୍ ମନେ ରଖିବ, 1975 ମସିହା ଗୋଟିଏ ଡେଟ୍ ମନେ ରଖିବ। ଯେତେବେଳେ ତୁମର ଭିତରକନିକା ଆସିବ, ତୁମେ କ'ଣ କରିବ? ଏଇ ଦୁଇଟା ଡେଟ୍ ମନେ ରଖିବ। ତାହେଲେ ଏଇ ଯେଉଁ ଭିତରକନିକା, ସାର୍ ଆପଣ କ'ଣ କହିଲେ, କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ସାର୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେହେତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ କ'ଣ କ'ଣ ସବୁ କୋଶ୍ଚିନ୍ ଆସିବ ବା କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି? କୋଶ୍ଚିନ୍ ଆସିବ ଯେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ଆମେ କେଉଁ କ୍ଷେତ୍ର କହୁ? ତୁଳସୀ କ୍ଷେତ୍ର ନା ଅର୍କ କ୍ଷେତ୍ର ନା ବିରଜା କ୍ଷେତ୍ର ନା ଶଙ୍ଖ କ୍ଷେତ୍ର, କେଉଁ କ୍ଷେତ୍ର କହୁ? ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମେ କ'ଣ କହିବା ନା ତୁଳସୀ କ୍ଷେତ୍ର କୁହାଯାଏ। କମ୍ପ୍ଲିଟ୍ ହେଲା। ଏଇ ଯେଉଁ କେନ୍ଦ୍ରାପଡ଼ାରେ ଗୋଟିଏ ଜିନିଷ ଅଛି, ଗୋଟିଏ ମିଠା ଅଛି, ଯାହାକୁ ଆମକୁ କ'ଣ ନା ଭାରତ ସରକାର ଜିଆଇ ଟ୍ୟାଗ୍ ଦେଇଛନ୍ତି। ସାର୍, ଏ ଯେଉଁ ଜିଆଇ ଟ୍ୟାଗ୍ କହିଲେ, ଜିଆଇ ମିନ୍ସ କ'ଣ? ଏହାର ଫୁଲ୍ ଫର୍ମ ଟିକେ କହିଦେଉନାହାନ୍ତି। ଜିଆଇ ମିନ୍ସ ଜୋଗ୍ରାଫିକାଲ ଇଣ୍ଡିକେସନ୍। ଯେମିତି ସପୋଜ ତୁମର ନାମ ହେଲା ରାମ, ଯଦି ପଚାରିବ ରାମ ତମ ଘର କେଉଁଠି, ତୁମେ କହିଲ ଆମ ଘର ହେଉଛି ଜଗତସିଂହପୁର। ମାନେ ଜଗତସିଂହପୁର କ'ଣ ନା ତୁମର ସେଇଟା ହେଉଛି ଘର, ଜୋଗ୍ରାଫିକାଲ ଏରିଆ, ଗୋଟିଏ ଲୋକେସନ୍। ସେମିତି କେନ୍ଦ୍ରାପଡ଼ାର ଗୋଟିଏ ଆଇଟମକୁ ଆମେ ଜିଆଇ ଟ୍ୟାଗ୍ ଦେଇଛେ। ଏଇ ଯେଉଁ ଜିଆଇ ଟ୍ୟାଗ୍ ଦେଇଛେ କେନ୍ଦ୍ରାପଡ଼ାର ଗୋଟିଏ ଆଇଟମ୍, ସେଇଟା ନାଁ କ'ଣ ନା କେନ୍ଦ୍ରାପଡ଼ାର କ'ଣ ନା ରସାବଳି। କ'ଣ? ରସାବଳି। ପିଲାମାନେ, ଯାହାକୁ ଭିଡ଼ିଓ ସ୍ଲୋ ଲାଗୁଛି, ଆଉ ଥରେ କହୁଛି, 1.5x, 1.25x, ଯେତିକି ତୁମେ ନେଇପାରୁଛ ସେତିକିରେ ଦେଖ। ସାର୍, ଆଉ କିଛି କେନ୍ଦ୍ରାପଡ଼ାରୁ କୋଶ୍ଚିନ୍ ଆସିବ କି? ଆଉ ଗୋଟିଏ କୋଶ୍ଚିନ୍ ଆସେ ଯେ କେନ୍ଦ୍ରାପଡ଼ାରେ କେଉଁ ଦେବତା ପାଇଁ କେନ୍ଦ୍ରାପଡ଼ା ସହରଟି ଆପଣଙ୍କର ଫେମସ୍? ଆପଣ କ'ଣ କହିବେ ନା ପ୍ରଭୁ ବଳଦେବଜୀଉ ଟେମ୍ପୁଲ ଅଛି, ତେଣୁକରି କେନ୍ଦ୍ରାପଡ଼ା ଜିଲ୍ଲା ସେଥିପାଇଁ ଫେମସ୍। କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟିଏ ଆଗକୁ ଗଲେ ଆଉ କିଛି କହିବି। ଗୋଟିଏ ଭିଡ଼ିଓରେ ମୁଁ ସାରିବିନି, ଯେତେ ଭିଡ଼ିଓ କରିକି ବି ଆଉ ଗୋଟିଏ କୋଶ୍ଚିନ୍ କରିବି। ଏଇଠି କ'ଣ ହେଲା? ପୁଣି କ'ଣ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛି? Bhitarkanika Wildlife Sanctuary came to existence in 1975 ବା 1975 ମସିହାରେ କ'ଣ ନା ଆକୁ ଆମେ କ'ଣ କଲେ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ଦେଲେ। ଅଲରେଡ଼ି ପୂର୍ବରୁ କହିସାରିଲି। ପିଲାମାନେ, ଏଇଠି ଗୋଟିଏ କ'ଣ ଦେଲା ହିଁ ଦେଖୁଛନ୍ତି, କ'ଣ ଦେଇଛି ନା ଇଟ୍ ହାଜ୍ ମାଙ୍ଗ୍ରୋଭ୍ ଫରେଷ୍ଟ। ମାନେ ଇଏ ହେଉଛି ଏଇ ଯେଉଁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୁହ, ଭିତରକନିକା ନ୍ୟାସନାଲ୍ ପାର୍କ କୁହ, ଇଏ ହେଉଛି ଆପଣଙ୍କର ଗୋଟିଏ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ମ୍ୟାଙ୍ଗ୍ରୋଭ୍ ମାନେ କ'ଣ? ହେନ୍ତାଳ ବନ। କ'ଣ? ହେନ୍ତାଳ। ପିଲାମାନେ, କୋଶ୍ଚିନ୍ ଆସିବ ଯେ ଓଡ଼ିଶାର ସବୁଠାରୁ ବୃହତ୍ତମ ବା ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଆପଣଙ୍କର କେଉଁଠି ଅଛି? ପିଲାମାନେ, ଯେତେବେଳେ ଫରେଷ୍ଟ ଦେଖିଦେବ, କିଏ ମାରିଦେବ ମାଲକାନଗିରି, କିଏ ମାରିଦେବ କୋରାପୁଟ ମାରିଦେବ, କାରଣ ଫରେଷ୍ଟ ସେପଟେ ସବୁ କ'ଣ କରୁଛି? ଜଙ୍ଗଲ ରହୁଛି। କିନ୍ତୁ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କେଉଁଠି ଅଛି? ତୁମେ କହିବ କେନ୍ଦ୍ରାପଡ଼ାରେ ଅଛି। କେଉଁଠି ଅଛି ନା ଭିତରକନିକାଠାରେ ଅଛି। ସାର୍, ଓଡ଼ିଶାର ଯଦି ଲାର୍ଜେଷ୍ଟ ବା ପ୍ରଥମ ମ୍ୟାଙ୍ଗ୍ରୋଭ୍ ଯଦି ଆପଣ କହୁଛନ୍ତି ସବୁଠାରୁ ବଡ଼ ଫରେଷ୍ଟ ଅଛି କେନ୍ଦ୍ରାପଡ଼ା ଭିତରକନିକାଠାରେ, ତାହେଲେ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କେଉଁଠି ଅଛି ନା ୱେଷ୍ଟ ବେଙ୍ଗଲରେ ଅଛି। କେଉଁଠି ନା ୱେଷ୍ଟ ବେଙ୍ଗଲର ସୁନ୍ଦରବନ ଠାରେ ଅଛି। କମ୍ପ୍ଲିଟ୍ ହେଇଗଲା ଓଡ଼ିଶା, ଇଣ୍ଡିଆ। ଦେଖ କେଉଁଠୁ କେଉଁ ଲେବୁଲକୁ ଯାଉଛି, ଆପଣ ଡିଟେଲ୍ ବୁଝିପାରିବେ। ପିଲାମାନେ, ମୁଁ ଆପଣଙ୍କୁ ଡିଟେଲ୍ ପର୍ କୋଶ୍ଚିନ୍ କି ଏମିତି ଆନାଲିସିସ୍ କରିବି, ଆପଣ ମୁଣ୍ଡରେ ହିଁ ଫିଡ଼ିଂ ରହିବ। ତେଣୁକରି ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଦେଖୁଛ ସେମାନେ ଗୋଟେ ପ୍ରିଣ୍ଟରେ ଲେଖ, ଆପଣ ନିଜେ କପି କରନ୍ତୁ, ଆପଣଙ୍କୁ ବେନିଫିଟ୍ ହେବ। ନହେଲେ ନାହିଁ ଏଇ ଭିଡ଼ିଓକୁ ଆପଣ ତିନିଥର ଦେଖିକି, ମୁଁ କହୁନି ମୋର ଭ୍ୟୁ ବଢ଼ାଅ, ବେକାର ତୁମର ଟାଇମ୍ ୱେଷ୍ଟ। ତେଣୁକରି ଭିଡ଼ିଓକୁ ଥରେ ଦେଖ, 30 ମିନିଟ୍ ଜାଗାରେ 60 ମିନିଟ୍ ଦେଖ, ପ୍ରପର୍ ନୋଟ୍ ବନେଇ ପ୍ଲାନିଂ ଅନୁସାରେ ପାଠ ପଢ଼। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଖିବା? ହଁ, ଏଇଠି ଆସିଗଲା କ'ଣ ନା Bhitarkanika National Park located in which district of Odisha? ଇଏ ଦେଇଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ତୁମର ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। କେଉଁ ଡିଷ୍ଟ୍ରିକ୍ଟରେ? ତୁମେ କହିବ ଅପସନ୍ ଡି। ଏଇ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାବଦରେ ଆଉ କିଛି କହିବି କି? ଡିଟେଲ୍ ଆପଣଙ୍କୁ କହିଗଲି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଭିତରକନିକା ଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କ'ଣ ପାଇଁ ଫେମସ୍, କାହାକୁ ଜିଆଇ ଟ୍ୟାଗ୍ ମିଳିଲା, କେଉଁ ଠାକୁର ଅଛନ୍ତି, କେଉଁ କ୍ଷେତ୍ର କୁହାଯାଏ। ତାପରେ ବାବଦ କ'ଣ ରହିଲା? ଭିତରକନିକା। ଭିତରକନିକା ବାବଦରେ କ'ଣ କହିଲି? କେବେ ନ୍ୟାସନାଲ୍ ପାର୍କ ପାଇଲା, କେବେ ଆପଣଙ୍କର ରାମସର ସାଇଟ୍ ମିଳିଲା, କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମିଳିଲା। ଆଉ ଗୋଟିଏ ହେଉଛି, ଆପଣ ଭିତରକନିକା ବାବଦରେ ଟିକେ ଜାଣିଥାନ୍ତୁ, ଗୋଟିଏ ଅଲିଭ୍ ଟର୍ଟେଲ୍ ମାନେ କଇଁଛ, ସିଏ ଅଣ୍ଡା ଦିଅନ୍ତି। ଏଇ ଯେଉଁ ଅଣ୍ଡା ଦିଅନ୍ତି, ସେ ବିଚ୍ ନାଁ ହେଉଛି କ'ଣ ନା ଗହିରମଥା ବିଚ୍। କମ୍ପ୍ଲିଟଲି କୋଶ୍ଚିନ୍ ଆସିବ ଯେ ଅଲିଭ୍ ଟର୍ଟେଲ୍ ବା ଆମେ ଯେଉଁ କହୁଛେ ଅଲିଭ୍ ଟର୍ଟେଲ୍, କୋଶ୍ଚିନ୍ କେଉଁ ଉପରେ ଆସିବ? ଦେଖ, କୋଶ୍ଚିନ୍ ଆସିବ ଏଇ ଯେଉଁ କଇଁଛ ମାନେ ଯେଉଁ ଅଣ୍ଡା ଦିଅନ୍ତି, ସେଇ ଯେଉଁ ବିଚ୍ର ନାମ କ'ଣ? ତୁମେ କହିବ ଗହିରମଥା। ବା ଦେବ ଗହିରମଥା ବିଚ୍ରେ ଯେଉଁ ପ୍ରଜାତିର କଇଁଛ ବା ଦିଅନ୍ତି, ଯେଉଁ ଟର୍ଟେଲ୍ କଇଁଛ ଅଣ୍ଡା ଦିଅନ୍ତି, ସେ ପ୍ରଜାତିର ନାମ କ'ଣ? ତୁମେ କହିବ ଅଲିଭ୍। କ'ଣ କହିବ? ଓଲିଭ୍। ଯଦି ହକି ଦେଖିଦେବେ, ହକିର ମସ୍କୋଟ ମଧ୍ୟ ଏହାକୁ ରଖାଯାଇଥିଲା। ହକି ୱାର୍ଲଡ କପ୍ରେ ଏହାକୁ ମସ୍କୋଟ ମଧ୍ୟ ରଖାଯାଇଥିଲା। କମ୍ପ୍ଲିଟ୍ ହେଇଗଲା, ଡିଟେଲ୍ ବୁଝିଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା? ହେଇ ଏଇଟା ଆସିଗଲା, Bhitarkanika mangrove was design as a Ramsar site. ପିଲାମାନେ, କହିସାରିଲେ ନା କହିସାରିନି? ଭିତରକନିକା ନ୍ୟାସନାଲ୍ ପାର୍କ ହଉ ବା ଭିତରକନିକା ଯେଉଁ ମ୍ୟାଙ୍ଗ୍ରୋଭ୍ ଅଛି, ଏହାକୁ ଆମେ କ'ଣ କରୁଛେ ନା ଆମ ଯେଉଁ ରାମସର ସାଇଟ୍ ଅଛି। ସାର୍, ଓଡ଼ିଶାରେ କେତୋଟି ରାମସର ସାଇଟ୍ ଅଛି? ଜଷ୍ଟ ପୂର୍ବରୁ ପରେ ଆପଣ କହିଲେ ଛଅଟି ରାମସର ସାଇଟ୍ ଅଛି। ଏଇ ଛଅଟି ରାମସର ସାଇଟ୍କୁ ଆପଣ ଯେଉଁ ଭିତରକନିକାର ଗୋଟିଏ ରାମସର ସାଇଟ୍, ଆକୁ କେବେ ଆମେ ରାମସର ସାଇଟ୍ର ମାନ୍ୟତା ଦେଲେ? ସାର୍, ଆପଣ କେବେ କହିଲେ ନା 2002 ମସିହାରେ କହିଲେ। କମ୍ପ୍ଲିଟ୍। ଦେଖ, ଆପଣଙ୍କୁ ଫାଷ୍ଟ କହି କହି ଯାଉଛି, ତାପରେ ତାର ପ୍ରଶ୍ନଟା ରଖିଛି, ଆପଣଙ୍କୁ ବୁଝିବା ପାଇଁ ବେଷ୍ଟ ୱେରେ ବା ବଢ଼ିଆ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଏଇଠି ଦେଇଦେଇଛି। କ'ଣ ଦେଇଛି? ମୁଁ ଯେଉଁଗୁଡ଼ା କହିଲି ସେଇଟା ଏଇଠି ଆଡ଼ିସନାଲ୍ ଦେଇଛି। କ'ଣ ଦେଇଛି ଦେଖ, Bhitarkanika mangrove forest, it is the second largest mangrove forest after Sundarban. ଯଦି ଅଲ୍ ଓଭର ଇଣ୍ଡିଆରେ ଦେଖିବେ, ଭିତରକନିକାର ଯେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି, ସିଏ ହେଉଛି ସେକେଣ୍ଡରେ। ତାହେଲେ ଓଡ଼ିଶାର ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ହେଉଛି କିଏ ପିଲାମାନେ? କୋଶ୍ଚିନ୍ ପଡ଼ିଲେ ତୁମେ କହିବ ଭିତରକନିକା। ଆଉ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କିଏ? ତୁମେ କହିବ ଭିତରକନିକା। ଯଦି ପଚାରିବ ଇଣ୍ଡିଆର ଫାଷ୍ଟ ମ୍ୟାଙ୍ଗ୍ରୋଭ୍ ବା ଫାଷ୍ଟ ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କିଏ, ଫାଷ୍ଟ ନୁହଁ ତ ଅଡ଼ ହେଉଛି। ଯଦି ପଚାରିବ ଇଣ୍ଡିଆର ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କିଏ, ତୁମେ କହିବ ସୁନ୍ଦରବନ। ଏ ସୁନ୍ଦରବନଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ଯଦି ପଚାରିଦେବ, ତୁମେ କହିବ ୱେଷ୍ଟ ବେଙ୍ଗଲ। ତାପରେ ଏଇଠି ଦେଇଛି କ'ଣ ନା Bhitarkanika mangrove forest design as Ramsar site କେବେ ନା 2002 ମସିହାରେ। ଏଇ ଯେଉଁ ରାମସର ସାଇଟ୍ର ମାନ୍ୟତା କେଉଁ ସଂସ୍ଥା ଦିଏ? ତୁମେ କହିବ ୟୁନେସ୍କୋ। ଏଇ ୟୁନେସ୍କୋରୁ ପିଲାମାନେ ଆଉ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସେ, ଏଇ ଯେଉଁ ୟୁନେସ୍କୋ ଦେଇଛି, ଏହାର ହେଡ଼କ୍ୱାର୍ଟର କେଉଁଠି? ୟୁନେସ୍କୋର ଲାଷ୍ଟ କ'ଣ ଅଛି ପିଲା? ତୁମେ କହିବ ଓ। ତୁମେ ଏଇ ଯେଉଁ ଚାକିରି କରୁଛ କ'ଣ ନା OSP IRB ବା ଓଡ଼ିଶା ପୋଲିସ। ତେଣୁକରି ଗୋଟିଏ ଓର ଯଦି ୟୁନେସ୍କୋର ଲାଷ୍ଟକୁ ଦେଖିଲ ଓ, ଏଇଟା ଓ ମିନ୍ସ କ'ଣ ନା ଓଡ଼ିଶା। ପି ମିନ୍ସ କ'ଣ ନା ପୋଲିସ। ପି ମିନ୍ସ କ'ଣ ପିଲା ନା ପ୍ୟାରିସ୍। କ'ଣ ନା ପି ମିନ୍ସ ଗୋଟିଏ ହେଲା ପୋଲିସ, ପି ମିନ୍ସ ହେଲା ପ୍ୟାରିସ୍। ତାହେଲେ ୟୁନେସ୍କୋର ହେଡ଼କ୍ୱାର୍ଟର ପିଲାମାନେ ତୁମେ କେଉଁଠି ଜାଣିଗଲ ନା ପ୍ୟାରିସ୍। କେମିତି ମନେ ରଖିବ ନା ୟୁନେସ୍କୋର ଲାଷ୍ଟକୁ ଅଛି ଓ।
ଓ ପରେ କିଏ ଆଉଛି? ପି ବା ଓ ପି। ଓ ପି ମାନେ କ'ଣ ନା ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ପାଇଁ ଆମେ ପ୍ରିପାରେସନ୍ ହେଉଛି, ତେଣୁକରି P for police, P for Paris। ତାହେଲେ ୟୁନେସ୍କୋର ହେଡ଼କ୍ୱାର୍ଟର କ'ଣ? ତୁମେ କହିବ ପ୍ୟାରିସ୍। କମ୍ପ୍ଲିଟ୍ ହେଇଗଲା। ପିଲାମାନେ, ଏଇ ଟ୍ରିକ୍ଟା କେମିତି ଲାଗିଲା? ଏଇ ଯେଉଁ ଟ୍ରିକ୍ ଦେଲି, ଟ୍ରିକି ୱେରେ ମଧ୍ୟ ଆପଣଙ୍କୁ ପଢ଼େଇବି। ଏଇ ଟ୍ରିକ୍ଟା କେମିତି ଜାଣିଲା? ଯଦି ପିଲାମାନେ ସତରେ ଯେଉଁମାନେ ନୂଆ ହେଇଛ, ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଡେଲି 7ଟା ହେଲା ମାନେ ମୋବାଇଲ ଖୋଲ, ବସ, ଯାହା ପଢ଼ଉଛି ପୁରା exam oriented class, exam oriented, ଏଇଥିରୁ କୋଶ୍ଚିନ୍ ଆସିବ। ନେକ୍ସଟ ଏଇଠି କ'ଣ ଦେଖିବା ନା ଶିମିଳିପାଳ। ଇଏ ଦେଇଛି, Similipal Tiger Reserve came into exist in which year? ପିଲାମାନେ, ଫାଷ୍ଟ କୋଶ୍ଚିନ୍, ଶିମିଳିପାଳ ଗୋଟିଏ କ'ଣ? ସାର୍, ଆପଣ କହିଥିଲେ ଶିମିଳିପାଳ ହେଉଛି ଗୋଟିଏ ନ୍ୟାସନାଲ୍ ପାର୍କ। ଆଉ ଗୋଟିଏ କ'ଣ କହିଥିଲେ ନା ଶିମିଳିପାଳ ହେଉଛି ଗୋଟିଏ କ'ଣ? Biosphere reserve. ଆଉ ଗୋଟିଏ କ'ଣ କହିଥିଲେ ନା ଶିମିଳିପାଳ ହେଉଛି ଗୋଟିଏ କ'ଣ ନା ଟାଇଗର ରିଜର୍ଭ। ତା ମାନେ ଶିମିଳିପାଳ ହେଉଛି ମଲ୍ଟି ଟ୍ୟାଲେଣ୍ଟ, ସେ ତିନି ଚାରୋଟି ନାଁରେ ହୋଇଛି। ଏଇ ଶିମିଳିପାଳରେ ଆଉ କ'ଣ ଅଛି ପିଲାମାନେ? ଶିମିଳିପାଳରେ ପିଲାମାନେ ତୁମେ ମନେ ରଖ, କେଉଁ ଡିଷ୍ଟ୍ରିକ୍ଟରୁ ଆଇଛି? ଫାଷ୍ଟ ହେଲା ମୟୂରଭଞ୍ଜ। କ'ଣ ଅଛି ନା ମୟୂରଭଞ୍ଜ। ପିଲାମାନେ, ଏବେ ବାଲେଶ୍ୱରରେ ବନ୍ୟା ହେଇଛି। କ'ଣ ହେଇଛି ନା ବାଲେଶ୍ୱରରେ ବନ୍ୟା ହେଇଛି। ତେଣୁକରି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ନା ସହାୟତା ଘୋଷଣା କରୁଛନ୍ତି। କୋଶ୍ଚିନ୍ ଆସିବ, ଏଇ ଯେଉଁ ଶିମିଳିପାଳ ଦେଇକି ଆପଣଙ୍କର କେଉଁ ନଦୀ ପ୍ରବାହିତ ହେଇଛି? କଟକ ଦେଇ କେଉଁ ନଦୀ ଯାଇଛି? ତୁମେ କହିବ ମହାନଦୀ। ସେମିତି ଏଇ ଯେଉଁ ଶିମିଳିପାଳ ଦେଇଛି ଆପଣଙ୍କର ମୟୂରଭଞ୍ଜ ଦେଇକି ଆପଣଙ୍କର କେଉଁ ନଦୀ ପ୍ରବାହିତ ହେଇଛି? ତମେ କହିବ ବୁଢ଼ା ବଳଙ୍ଗ। ଏବେ ଡେଲି ନ୍ୟୁଜ୍ରେ ଦେଖୁଥିବ, ବୁଢ଼ା ବଳଙ୍ଗ ନଦୀରେ ଆପଣଙ୍କର ବନ୍ୟା ହେଲା, ରିଲିଫ୍ ହେଲା। ଏଇ ଯେଉଁ ବୁଢ଼ା ବଳଙ୍ଗ ନଦୀଟା ଆପଣ କେଉଁଠି ଯାଇଛି? ବା ଆଉ କ'ଣ କୋଶ୍ଚିନ୍ ଆସିବ ବୁଢ଼ା ବଳଙ୍ଗ ରିଭରକୁ ନେଇ? କୋଶ୍ଚିନ୍ ଆସିବ, ଏଇ ଯେଉଁ ବୁଢ଼ା ବଳଙ୍ଗ ରିଭର ସାର୍ କହୁଛନ୍ତି, ଇଏ କେଉଁ କେଉଁ ସହର ଦେଇ ଯାଇଛି? ଇଏ ଦୁଇଟି ସହର ଦେଇ ଯାଇଛି। ଗୋଟିଏ କ'ଣ ନା ବାଲେଶ୍ୱର, ଆଉ ଗୋଟିଏ କ'ଣ ନା ବାରିପଦା। ପିଲାମାନେ, ଏଇ ଯେଉଁ ବାରିପଦାଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ଆପଣ କହିବେ ସାର୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ତାମାନେ ବୁଢ଼ା ବଳଙ୍ଗ ଯଦି ପଚାରିବ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ କରୁଛି, ତୁମେ କହିବ ଗୋଟିଏ ହେଉଛି ବାଲେଶ୍ୱର, ଗୋଟିଏ ହେଉଛି ଆପଣଙ୍କର ମୟୂରଭଞ୍ଜ। କମ୍ପ୍ଲିଟ୍ ହେଲା। ଆଉ କୋଶ୍ଚିନ୍ ଆସେ ପିଲାମାନେ, ଆମର ଯଦି ଓଡ଼ିଶାରେ ଗୋଟିଏ ଅଛି କ'ଣ ନା ୱାଟରଫଲ୍ ଅଛି। କ'ଣ ନା ୱାଟରଫଲ୍ ଅଛି। ସେ ୱାଟର ଯଦି ପଚାରିବ ପିଲାମାନେ, ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ ନାମ କ'ଣ? ତୁମେ କହିବ କ'ଣ ନା ବରେଇ ପାଣି। ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ ନାମ କ'ଣ ହେଉଛି ନା ବରେଇ ପାଣି। କୋଶ୍ଚିନ୍ ଆସିବ, ଏଇ ଯେଉଁ ବରେଇ ପାଣି ହେଉଛି ଲାର୍ଜେଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା, ଇଏ କେଉଁଠି ଅଛି ନା ଏଇ ଶିମିଳିପାଳ ନ୍ୟାସନାଲ୍ ପାର୍କରୁ ବାହାରିଛି। କିଏ ନା ବରେଇ ପାଣି। ଓଡ଼ିଶାର ହେଉଛି ଲାର୍ଜେଷ୍ଟ ବା ଇଣ୍ଡିଆର ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ଦେଖନ୍ତୁ, ଇଣ୍ଡିଆର ଦୁଇଟା ସେକେଣ୍ଡ ଲାର୍ଜେଷ୍ଟ, ମ୍ୟାଙ୍ଗ୍ରୋଭ ଫରେଷ୍ଟ ଯେଉଁଟା କେନ୍ଦ୍ରାପଡ଼ାରେ ଅଛି, ସିଏ ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ। ଇଏ ଓଡ଼ିଶାର ହେଉଛି ବରେଇ ପାଣି, ଯିଏ ହେଉଛି ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ଆସିବ, ଯଦି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ୱାଟରଫଲ୍ ହେଲା ବରେଇ ପାଣି, ତାହେଲେ ଇଣ୍ଡିଆର ଫାଷ୍ଟ ଲାର୍ଜେଷ୍ଟ, ତା ସବୁଠାରୁ ଲାର୍ଜେଷ୍ଟ ୱାଟରଫଲ୍ କ'ଣ ହେଲା ନା କାଞ୍ଚିକଲ। ଇଏ କେଉଁଠି ଅଛି? କେ ମିନ୍ସ କ'ଣ ନା କର୍ଣ୍ଣାଟକରେ ଅଛି। କମ୍ପ୍ଲିଟ୍ ହେଇଗଲା। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରା ଶିମିଳିପାଳ, ଭିତରକନିକା। ଏପର୍ଯ୍ୟନ୍ତ ଆଉ କିଛି କିଏ ଡାଉଟ୍ ରହିଲ କି? ଏଇ ଯେଉଁ ଦୁଇଟା କହିଲି ଆପଣ, ଆ ଭିତରେ କିଏ ଡାଉଟ୍ ରହିଲ ବା ଯେତିକି କୋଶ୍ଚିନ୍ ମୁଁ କ'ଣ ଛାଡ଼ି ଯାଇଛି ଆପଣ କୁହନ୍ତୁ। କିଏ ଡାଉଟ୍ ରହିଲ କି? ଯଦି କିଏ ଡାଉଟ୍ ରହିଲ, ମୋତେ ସିଓର ଡେଫିନେଟଲି କମେଣ୍ଟ ହେଉ ବା ଆପଣ ଟେଲିଗ୍ରାମ ହେଉ ବା ହ୍ୱାଟ୍ସଅପ୍ ମେସେଜ୍ ହେଉ, ପ୍ରଶ୍ନ ପଚାରି ପାରିବେ। ଏବେ ଟିକେ ସ୍ପିଡ଼ କରିଦେବା। କ'ଣ ଦେଇଛି ଏଇଠି? ଏଇ କୋଶ୍ଚିନ୍ କରିସାରିଲେଣି। Which of the following sanctuaries in the world largest nesting beach for olive? ଇଏ ଦେଇଛି, ଏଇ ଯେଉଁ କହିଲି ଆପଣଙ୍କର ଅଲିଭ୍ ସି ଟର୍ଟେଲ୍। କିଏ ନା ଅଲିଭ୍ ସି ଟର୍ଟେଲ୍। ଇଏ କେଉଁଠି ପିଲା ଦେଖିଲ, ଗହିରମଥା ଦେଇଛି। ଦେଖନ୍ତୁ, ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଇଛି, ଗହିରମଥା ଦେଇଛି। ଇଏ ଦେଇଛି which of the following sanctuary world largest nesting। ଦେଖ, ୱାର୍ଲଡ ଲାଗିଲା ମାନେ ଆପଣ 100 ଷ୍ଟାର ମାର୍କ, ପୁରା ଷ୍ଟାର ମାର୍କ ଲେଖିଦେବେ। ଏ କୋଶ୍ଚିନ୍ ଆପଣ ଡେଫିନେଟଲି କେଉଁ ଏକ୍ଜାମରେ ରିପିଟେଡ଼ ଆସିବା କଥା ଆସିବ। ଇଏ ଦେଇଛି ଯେ କେଉଁ କେଉଁ ବିଚ୍ଟା ବା କେଉଁ ସାଞ୍ଚୁରୀଟା ଯେଉଁଠି ଅଲିଭ୍ ରେଡ୍ ଟର୍ଟେଲ୍ ଆପଣଙ୍କର ବିଚ୍ ଅଛି। କେଉଁଠି? ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଥିଲି, କେଉଁଠି ନା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ପିଲାମାନେ, ଭିତରକନିକା କେହି ମାରିବନି। ଭିତରକନିକାର ଗୋଟିଏ ହେଉଛି ଗହିରମଥା। ଇଏ ବିଚ୍ ପଚାରିଛି, ପରଫେକ୍ଟ ଆନ୍ସର ହେବ ଗହିରମଥା ବିଚ୍। କମ୍ପ୍ଲିଟ୍, ଅପସନ୍ ସି ହେଲା ରାଇଟ୍ ଆନ୍ସର। ନେକ୍ସଟ ଦେବା, Odisha Wildlife Organisation of Odisha came into exist in which year? ପିଲାମାନେ, ଇଏ ଦେଇଛି, ଏଇ ଯେଉଁ wild life sanctuary, wild life organisation, ଇଏ କେବେ, ଇଏ କେଉଁ ମସିହାରେ ଆପଣଙ୍କ ଏକ୍ଜିଷ୍ଟାନ୍ସ ମିନ୍ସ କ'ଣ, କେମ୍ ଇନ୍ ଟୁ ଏକ୍ଜିଷ୍ଟାନ୍ସ, କେଉଁ ମସିହାରେ ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଅର୍ଗାନାଇଜେସନ୍ ଗଠନ ହେଇଥିଲା? ତୁମେ କହିବ 1987, 1966, 1999 ନା 1974। କ'ଣ କହିବ ନା 1974। ଆଉ 1975ରେ କ'ଣ ହେଇଥିଲା ପିଲାମାନେ ଟିକେ କମେଣ୍ଟ ବାଟ ଦିଅ, ଜଷ୍ଟ ପୂର୍ବରୁ 5-7 ଥର କହିସାରିଲେଣି। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ପିଲାମାନେ ନନ୍ଦନକାନନ ଅଛି ପିଲାମାନେ ଦେଖିଛ। ଇଏ ଦେଇଛି ଏ ଯେଉଁ ନନ୍ଦନକାନନ କ'ଣ, ଇଏ ହେଉଛି ଗୋଟିଏ ଜୁଓଲୋଜିକାଲି ପାର୍କ। ଇଏ ଦେଇଛି ଏଇ ଯେଉଁ Nandankanan Zoological Park in Bhubaneswar is located along the bank of which lake? ପିଲାମାନେ ଏଇ ନନ୍ଦନକାନନ ପାଖରେ ଗୋଟିଏ ଲେକ୍ ଅଛି, ମାନେ ହ୍ରଦ ଅଛି। ଇଏ ଦେଇଛି ଏଇ ଯେଉଁ ନନ୍ଦନକାନନ ଲେକ୍ ଅଛି, ଇଏ ଆପଣଙ୍କର ଫାଷ୍ଟ କୋଶ୍ଚିନ୍ ଆସିବ ଯେ ନନ୍ଦନକାନନ ଆପଣଙ୍କର କେଉଁ ସହରରେ ଅବସ୍ଥିତ ବା ନନ୍ଦନକାନନ କେଉଁ ସିଟି ଦେଇ ଯାଇଛି, ତୁମେ କହିବ ଭୁବନେଶ୍ୱରଠାରେ। କମ୍ପ୍ଲିଟ୍ ହେଲା। ଇଏ ଦେଇଛି ଏଇ ଯେଉଁ ଆପଣଙ୍କର ନନ୍ଦନକାନନ ଜୁଲୋଜିକାଲ ପାର୍କ ଅଛି, ତାହା କରରେ ଗୋଟିଏ ହ୍ରଦ ଅଛି, ଲେକ୍ ଅଛି। ସେ ଲେକ୍ର ନାମ କ'ଣ ସାର୍? ଚିଲିକା। ନା ଚିଲିକା କହିଲେ ତୁମର ତିନୋଟି ଡିଷ୍ଟ୍ରିକ୍ଟ ଦେଇ ଯାଇଛି ବା ତିନୋଟି ଡିଷ୍ଟ୍ରିକ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପଚାରିବ ଚିଲିକା କେଉଁ ଡିଷ୍ଟ୍ରିକ୍ଟ ଯାଇଛି, ତୁମେ କହିବ ତିନୋଟା ଡିଷ୍ଟ୍ରିକ୍ଟ। ସାର୍ ତିନିଟା ଡିଷ୍ଟ୍ରିକ୍ଟ କ'ଣ କ'ଣ? ଗୋଟିଏ ହେଲା ଗଞ୍ଜାମ, ଜି ମିନ୍ସ ଗଞ୍ଜାମ, ଗୋଟିଏ ହେଲା ପୁରୀ, ଆଉ ଗୋଟିଏ କିଏ ନା ଖୋର୍ଦ୍ଧା। ଏ ତିନିଟା ଡିଷ୍ଟ୍ରିକ୍ଟ ଦେଇ ଯାଇଛି କିଏ ନା ତୁମର ଚିଲିକା। ତାମାନେ ଚିଲିକା କାଟି ଦିଅନ୍ତୁ, ଏହାର ଆନ୍ସର୍ ନୁହଁ। ନେକ୍ସଟ ଆସିଲା କିଏ? କୋଲାବ। କୋଲାବ, ଉପର କୋଲାବ, ଲୋୟର କୋଲାବ। ଇଏ କୋଲାବ ମିନ୍ସ କ'ଣ ନା ଇଏ କୋରାପୁଟ ଆଡ଼କୁ ଇଣ୍ଡିକେଟ୍ କଲେ, ଆକୁ ମଧ୍ୟ କାଟିଦିଅ। ଇଏ କ'ଣ ଦେଲା ନା ଫୁଲରି ଝରନ। ସାର୍ ଫୁଲରି ଝରନ ହେଉଛି ଗୋଟିଏ ପୁରା ୱାଟରଫଲ୍। କୋଶ୍ଚିନ୍ ଆସିବ ଏଇ ଯେଉଁ ଫୁଲରି ଝରନ ୱାଟରଫଲ୍ ଦେଖୁଛନ୍ତି, ଇଏ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଯେମିତି ଆପଣ କହିଲେ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ୱାଟରଫଲ୍ ହେଉଛି କିଏ ନା ବରେଇପାଣି ୱାଟରଫଲ୍। କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ସେମିତି ଇଏ ହେଉଛି ଫୁଲରି ଝରନ ହେଉଛି ଗୋଟିଏ ଆପଣଙ୍କର ଫେମସ୍ ୱାଟରଫଲ୍। କୋଶ୍ଚିନ୍ ଆସିବ ଏଇ ଯେଉଁ ଫୁଲରି ଝରନ ଆପଣ ଫେମସ୍ ୱାଟରଫଲ୍, ଇଏ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ତୁମେ କହିବ କଳାହାଣ୍ଡି। କେଉଁଠି ନା କଳାହାଣ୍ଡି ଠାରେ ଅଛି। କମ୍ପ୍ଲିଟ୍ ହେଲା। ତାହେଲେ ଏ ହେଲାନି, ବି ହେଲାନି, ସି ହେଲାନି, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ସାର୍ କିଏ? କାନିଆ। ପିଲାମାନେ କାନିଆ ବୋଲି କିଛି ନାହିଁ, ଏଇ ଯେଉଁ ଲେକ୍ ହେଉଛି କିଏ ନା କାଞ୍ଜିଆ। ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଏଇ ଯେଉଁ ହେଉଛି କିଏ ନା କାଞ୍ଜିଆ। ଆପଣ ଯେଉଁ ନନ୍ଦନକାନନ ଜୁଓଲୋଜି ପାର୍କ ପାଖରେ ଯେଉଁ ଲେକ୍ଟା ଅଛି, ବଟାନିକା ଗାର୍ଡେନ୍ ଅଛି, ସେଇ ଯେଉଁ ଲେକ୍କୁ ଆମେ କ'ଣ କହୁଛେ ନା କାଞ୍ଜିଆ ଲେକ୍, ଯେଉଁଟା ହେଉଛି ନ୍ୟାଚୁରାଲ୍ ଲେକ୍। କମ୍ପ୍ଲିଟ୍ ହେଇଗଲା। କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଛି ନା 1960। It was open public କେବେ ନା 1980 ବା 1979 ଏ ପବ୍ଲିକଙ୍କ ପାଇଁ ଓପନ୍ ହେଲା। ନେକ୍ସଟ କ'ଣ ଦେଇଛି? With which reference to Nandankanan Zoological Park the world Nandankanan. ଦେଖନ୍ତୁ ଇଏ ଦେଇଛି ଏଇ ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ କହିଲେ କ'ଣ ପାଇଁ, ଏଇ ଯେଉଁ ନନ୍ଦନକାନନ ମିନ୍ସ କ'ଣ? ତା ନାଁ ତ ଦେଇଦେଇଥାନ୍ତେ ବିଜୁ ପଟ୍ଟନାୟକ ଦେଇଥାନ୍ତେ, ବିଜୁ ପଟ୍ଟନାୟକ ଜୁଲୋଜିକାଲ ପାର୍କ, ନବୀନ ପଟ୍ଟନାୟକ ଜୁଲୋଜିକାଲ ପାର୍କ। ଏ ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ ଦେଲେ ପିଲାମାନେ ଜାଣିଛ ଏଇ ଯେଉଁ ନନ୍ଦନକାନନ ଏହା ମାନେ କ'ଣ? ଗାର୍ଡେନ୍ ଅଫ୍ କ'ଣ? ଗଡ୍ ନା କ'ଣ ନା ଗାର୍ଡେନ୍ ଅଫ୍ ପ୍ଲେଜର। ଏଇ ଯେଉଁ ନନ୍ଦନକାନନ, ନନ୍ଦନ ଆଉ ରହିଲା କାନନ, ଦୁଇଟା ନାଁ ମିନ୍ସ, ଗୋଟିଏ ହେଉଛି ନନ୍ଦନ ଆଉ ଗୋଟେ ହେଲା କାନନ। ଏଇ ନନ୍ଦନକାନନ ମିନ୍ସ କ'ଣ ନା garden of pleasure. Option C ହେଉଛି ଏହା ରାଇଟ୍ ଆନ୍ସର୍। ଏଇଟା ହେଉଛି ଟିକେ ଟିକି କୋଶ୍ଚିନ୍, ଟିକେ ପିଲା ମନେ ରଖ। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ନା which wildlife sanctuary of Odisha has a unique feature of being tiger reserve, biosphere reserve and a national park? ପିଲାମାନେ ଏହା ପୂର୍ବରୁ କହିଲି ଆମର ଗୋଟିଏ ଏମିତି ଜାଗା ଅଛି ଯିଏକି ମଲ୍ଟି ଟ୍ୟାଲେଣ୍ଟ, ସିଏ ଗୋଟିଏ ହେଉଛି ନ୍ୟାସନାଲ୍ ପାର୍କ, ସିଏ ହେଉଛି ବାୟୋସ୍ଫିୟର ରିଜର୍ଭ, ସିଏ ହେଉଛି ଟାଇଗର ରିଜର୍ଭ। ସିଏ କିଏ ପିଲାମାନେ? ତୁମେ କହିବ ଶିମିଳିପାଳ। ୟା ବାବଦରେ ଆଉ ମୁଁ କିଛି କହିବାକୁ ଚାହୁଁନି, ଅଲରେଡ଼ି ଶିମିଳିପାଳ ଭିତରକନିକା ଭିତରେ ବହୁତ କିଛି କହିପାରିଲିଣି। ଇଏ ସରିଲା ପରେ ପୁଣି ଆପଣଙ୍କର ଇଣ୍ଡିଆର ନ୍ୟାସନାଲ୍ ପାର୍କ କହିବି। ତେଣୁକରି ଦେଖ ସେସନ୍ଟା ଲମ୍ବା ହେଇପାରେ କିନ୍ତୁ ଆପଣଙ୍କୁ ବେନିଫିଟ୍ ଦେବ, ବହୁତ କିଛି ଶିଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ, କିଛି ୱାନ୍ ଲାଇନ୍ର ଦେଖିଦେବା। Similipal National Park located in କେଉଁଠି ନା ମୟୂରଭଞ୍ଜ। ଶିମିଳିପାଳ ପ୍ରୋଭାଇଡ଼ କ'ଣ ନା ହଁ ଶିମିଳିପାଳରେ କ'ଣ ଅଛି ନା ମୟୂରଭଞ୍ଜ ଅଛି। ଶିମିଳିପାଳ କ'ଣ ପାଇଁ ଫେମସ୍ ନା Bengal tiger, royal Bengal tiger ପାଇଁ ଫେମସ୍। ଶିମିଳିପାଳରେ ପିଲାମାନେ କ'ଣ ଅଛି ନା ୱାଟରଫଲ୍ ଅଛି। କେଉଁ ୱାଟରଫଲ୍ ସାର୍? ବରେଇ ପାଣି, ଯିଏ ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ, ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍। ଏହା ଛଡ଼ା ଆଉ କେଉଁ ୱାଟରଫଲ୍ ଅଛି? ତୁମେ କହିବ ଜୋରଣ୍ଡା। ଜୋରଣ୍ଡା କହିଲେ ତୁମେ ଢେଙ୍କାନାଳ ବୁଝେଇବନି, ଜୋରଣ୍ଡା କହିଲେ ତୁମେ ଶିମିଳିପାଳରେ ୱାଟରଫଲ୍ ଅଛି। ନେକ୍ସଟ କ'ଣ ଦେଖିବା?
ନେକ୍ସଟ ଦେଇଛି ଦ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସାତକୋଶିଆ। ପିଲାମାନେ, ଇଏ ଦେଇଛି ଏ ଯେଉଁ ସାତକୋଶିଆ ଗଣ୍ଡ ଆପଣ ଜାଣିଥିବେ। ଇଏ ଦେଇଛି ଏଇ ଯେଉଁ ସାତକୋଶିଆ ଅଛି, ଇଏ ଆପଣଙ୍କର କେଉଁ ରିଭର ଅଛି? ମହାନଦୀର ଅଛି, ଇନ୍ଦ୍ରାବତୀ, ବ୍ରାହ୍ମଣୀ ନା ସୁବର୍ଣ୍ଣରେଖା? ପିଲାମାନେ କୁହ। ଇଏ ଦେଇଛି ଏଇ ଯେଉଁ ସାତକୋଶିଆ ଅଛି, ଇଏ ହେଉଛି ଆପଣ କେଉଁଠି ଅଛି ନା ମହାନଦୀରେ ଅଛି। ମହାନଦୀ କ'ଣ ନା ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ରିଭର ଯଦି କିଏ, ତୁମେ କହିବ ମହାନଦୀ। ଓଡ଼ିଶାର ମହାନଦୀରେ ଗୋଟିଏ ଡ୍ୟାମ୍ ଅଛି, ତାର ନାମ କ'ଣ ନା ହୀରାକୁଦ। ତାହେଲେ ଓଡ଼ିଶାର ଲାର୍ଜେଷ୍ଟ ରିଭର ଯଦି ମହାନଦୀ ହେଲା, ଯଦି ସାର୍ ଏଇଠି ପଚାରିଦେବ ସେକେଣ୍ଡ ଲାର୍ଜେଷ୍ଟ କିଏ, ଆମେ କହିବା ବ୍ରାହ୍ମଣୀ। କ'ଣ କହିବା? ବ୍ରାହ୍ମଣୀ। ଯଦି ଥାର୍ଡ଼ ଲାର୍ଜେଷ୍ଟ କିଏ କହିଦେବ, ଆମେ କହିବା ବୈତରଣୀ। କ'ଣ? ବ୍ରାହ୍ମଣୀ ହେଲା ସେକେଣ୍ଡ ଲାର୍ଜେଷ୍ଟ, ଥାର୍ଡ଼ ଲାର୍ଜେଷ୍ଟ ହେଲା କିଏ ନା ବୈତରଣୀ। ଫୋର୍ ଲାର୍ଜେଷ୍ଟ କିଏ ନା ବୁଢ଼ା ବଳଙ୍ଗ। କ'ଣ ନା ବୁଢ଼ା ବଳଙ୍ଗ। କୋଶ୍ଚିନ୍ ଆସିବ, ଏଇ ଯେଉଁ ବ୍ରାହ୍ମଣୀ ବୈତରଣୀ କହିଲେ ତାହେଲେ ଏଇ ଯେଉଁ ବ୍ରାହ୍ମଣୀ କୋଶ୍ଚିନ୍ ଆପଣ କହୁଛନ୍ତି, ହଁ ବ୍ରାହ୍ମଣୀ, ଇଏ କେଉଁ ଦୁଇଟା ନଦୀର ମିଶ୍ରଣରେ ଆପଣଙ୍କର ବ୍ରାହ୍ମଣୀ ହେଇଛି? ଗୋଟିଏ ହେଉଛି ଶଙ୍ଖ, ଆଉ ଗୋଟିଏ ହେଉଛି କୋଏଲ। ନେକ୍ସଟ କ'ଣ ଆସିଲା ନା ବୈତରଣୀ। ଆପଣ କହୁଛନ୍ତି କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ ଆପଣଙ୍କର ଯଦି ବ୍ରାହ୍ମଣୀ ହେଲା, ଥାର୍ଡ଼ ଲାର୍ଜେଷ୍ଟ କିଏ ହେଲା ନା ବୈତରଣୀ। ଏ ବୈତରଣୀ କେଉଁ ହିଲ୍ରୁ ଆଇଛି? ପିଲାମାନେ, ତୁମେ କହିବ ଗୋନାସିକା। ବା ଆଉ ଗୋଟିଏ ଫେମସ୍ କୋଶ୍ଚିନ୍ ଆସେ ଯେ ଗୁପ୍ତ ଗଙ୍ଗା ଆମେ କାହାକୁ କହିବା? ତୁମେ କହିବ ବୈତରଣୀ କହିବା। କମ୍ପ୍ଲିଟ୍ ହେଲା। ଯେତେବେଳେ ଆ ପରେ ଆପଣଙ୍କୁ ଓଡ଼ିଶାର ରିଭର, ଇଣ୍ଡିଆର ରିଭର, ଏଇ ଯେତେବେଳେ ରିଭର ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମଟା ପଢ଼େଇବି, ଡିଟେଲ୍ ଆକୁ ଆପଣଙ୍କୁ ସେଇଠି ଆଲୋଚନା କରିବି। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ସାତପଡ଼ା। ପିଲାମାନେ, ଇଏ ଦେଇଛି ଏଇ ଯେଉଁ ସାତପଡ଼ା, ସାତପଡ଼ା ଆପଣ କେଉଁଠି ଅଛି ନା ଚିଲିକା ପାଖରେ ଅଛି। ଏଇ ଯେଉଁ ସାତପଡ଼ା କ'ଣ ପାଇଁ ଫେମସ୍? ଏଠି କ'ଣ ଅଛନ୍ତି? ଡଲଫିନ୍ ଅଛନ୍ତି ନା ହ୍ୱାଇଟ୍ ଟାଇଗର ଅଛନ୍ତି ନା ଅର୍ଚିଡ୍ ଅଛନ୍ତି ନା କ୍ରୋକୋଡାଇଲ୍? କ୍ରୋକୋଡାଇଲ୍ କହିଲେ ଆପଣ କୁମ୍ଭୀର, କୁମ୍ଭୀର କହିଲେ କେନ୍ଦ୍ରାପଡ଼ାକୁ ବୁଝେଇଲେ, ଟାଇଗର କହିଲେ ମୟୂରଭଞ୍ଜକୁ ବୁଝେଇଲେ, ଅର୍ଚିଡ୍ ତ ପାଇବେନି ଓଡ଼ିଶାରେ। ତା ମାନେ ଏହାର ଆନ୍ସର କ'ଣ ହେଲା ନା ଅପସନ୍ ଏ। ପିଲାମାନେ ଦେଖ, ଯଦି ତୁମେ ଦୁଇଟି ଆନ୍ସର ବା ଦୁଇଟି ଅପସନ୍ ଜାଣିଥିବ, ଏମିତି ଅପସନ୍ ଏଲିମେଣ୍ଟ କରିକି ତୁମେ ଆନ୍ସର ମଧ୍ୟ ପାଇଯିବ। ପାଇଯିବ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, ଏଇଟା ଛାଡ଼, Where is the engage horse of car ଛାଡ଼, ଏଇଟା ଛାଡ଼, ଏଇଟା କିଛି ନାହିଁ। ନେକ୍ସଟ ଦେଇଛି which is only marine sanctuary in Odisha? ପିଲାମାନେ, ଇଏ ଗୋଟିଏ ଦେଇଛି, ଏଇ ଯେଉଁ ଦେଇଛି ଭିତରକନିକା, ଶିମିଳିପାଳ, ଗହିରମଥା, ଚିଲିକା। ମେରାଇନ୍ ସାଞ୍ଚୁରୀ ମାନେ ସମୁଦ୍ର ଉପକୂଳ, ମେରାଇନ୍ ଥାନା, ସାମୁଦ୍ରିକ ଥାନା ସେମିତି। ଇଏ ଦେଇଛି ଆ ଭିତରୁ ଗୋଟିଏ କୁହ ଯିଏକି ମେରାଇନ୍ ଥାନା ଉପରେ କିଏ ନା ଗହିରମଥା। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଟିକେ ସ୍ପିଡ଼ କରିଦେବା। ବାର୍ଡ଼ ଆଇଲ୍ୟାଣ୍ଡ, ପିଲାମାନେ ଇଏ ଦେଇଛି ଏଇ ଯେଉଁ ଗହିରମଥା ଦେଇଛି, ନଳବଣ ଦେଇଛି, ନନ୍ଦନକାନନ ଦେଇଛି ବା ଏମାନଙ୍କ ମଧ୍ୟରୁ କେହି ନୁହେଁ। ଇଏ ଦେଇଛି ଏମାନଙ୍କ ମଧ୍ୟରୁ କାହାକୁ ଗୋଟେ ଚିହ୍ନଟ କର ଯିଏକି ପକ୍ଷୀମାନଙ୍କ ଆଇଲ୍ୟାଣ୍ଡ ବା ଦ୍ୱୀପ। କିଏ? ଆପଣ କହିବେ ନଳବଣ। ଇଏ କେଉଁଠି ଅଛି? ଚିଲିକାର ଗୋଟିଏ ଜାଗା ଅଛି ନଳବଣ, ସେଇଠି ଆପଣ କହନ୍ତି ପକ୍ଷୀମାନେ ବିଦେଶରୁ ଆସନ୍ତି। ତେଣୁକରି ବାର୍ଡ଼ ଆଇଲ୍ୟାଣ୍ଡ ଇନ୍ ଓଡ଼ିଶା କେଉଁଠି ଅବସ୍ଥିତ? ତୁମେ କହିବ ଚିଲିକା। ଯଦି ପରଫେକ୍ଟ ପର୍ଟିକୁଲାର ଡେଟ୍ ମାଗିଦେଲା କେଉଁଠି, ତୁମେ କହିବ ନଳବଣ। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ଏଇ ୱାନ୍ ଲାଇନର ଏଇଟା ଲାଷ୍ଟ, ଏଇଟା ସରିଲା ପରେ ଆପଣଙ୍କର ଇଣ୍ଡିଆର ନ୍ୟାସନାଲ୍ ପାର୍କ କ'ଣ ଦେଖିବା। ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଜିଲ୍ଲାରେ ଅଛି? କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଦଶପଲା ଏଲିଫ୍ୟାଣ୍ଟ ରିଜର୍ଭ, ଦଶପଲା କହିଲେ କେଉଁ ଜିଲ୍ଲାକୁ ବୁଝେଇବ? ତୁମେ କହିବ ନୟାଗଡ଼। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜିଲ୍ଲାରେ ଅଛି? କୋଶ୍ଚିନ୍ ପଡ଼ିବ ଯେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ? ତୁମେ କହିବ ବରଗଡ଼ଠାରେ ଅବସ୍ଥିତ। ନେକ୍ସଟ ଆସିବ କଲରାପତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି? ତୁମେ କହିବ କଳାହାଣ୍ଡି। ନନ୍ଦନକାନନ ଜୁଲୋଜିକାଲ ପାର୍କ କେଉଁଠି? ଖୋର୍ଦ୍ଧା। ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି? ତୁମେ କହିବ ଅନୁଗୁଳ ଡିଷ୍ଟ୍ରିକ୍ଟରେ। କମ୍ପ୍ଲିଟ୍ ହେଇଗଲା। ଏଣ୍ଡ କ'ଣ ହେଇଗଲା? END Odisha GK ଏଇଠି ପିଲା ଏଣ୍ଡ। ଓଡ଼ିଶା ଜିକେରୁ ଏତିକି ହିଁ କୋଶ୍ଚିନ୍ ଆସିବ, ଏହା ବାହାରୁ ଆପଣଙ୍କୁ କୋଶ୍ଚିନ୍ ଆସିବ ନାହିଁ। ମୁଁ ଲେଖିଦେଉଛି କନଫର୍ମ, ଯଦି କୋଶ୍ଚିନ୍ ଆସିଲା ଏହା ବାହାରୁ କୋଶ୍ଚିନ୍ ଆସିବ ନାହିଁ। ପିଲାମାନେ ଏପର୍ଯ୍ୟନ୍ତ ଯେଉଁ 25-30 ମିନିଟ୍ କ୍ଲାସ୍ କଲେଣି, ଯଦି ପିଲାମାନେ ନିଜ ହୃଦୟକୁ ପଚାର, ଯଦି ନିଜକୁ ସାଟିସ୍ଫାଇ ଲାଗୁଛି, ମୋ କଥା ବୁଝିପାରୁଛ, ସମସ୍ତଙ୍କୁ ଟିକେ ଟିକେ ସେୟାର, ଟିକେ ଲାଇକ୍ ଆଉ ଟିକେ ସବସ୍କ୍ରାଇବ୍, ଏତିକି। ଯେଉଁ ନୂଆ ପିଲାମାନଙ୍କୁ ମୋ ରିକ୍ୱେଷ୍ଟ, ତୁମେମାନେ ପ୍ରଥମେ ସବସ୍କ୍ରାଇବ୍ କର ଆଉ ସମସ୍ତଙ୍କୁ ଆଜିର ଟ୍ୟାକ୍ସ ପର୍ ପିଲା ଯିଏ ସବୁ ଦେଖୁଛ 2 ଜଣଙ୍କୁ ସେୟାର କର, ମିନିମମ୍ 2 ଜଣଙ୍କୁ। ଦେଖ, ବର୍ତ୍ତମାନ ଆସିଲା ନ୍ୟାସନାଲ୍ ପାର୍କ ବା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ପଚାରିବ। ଏଇଟା ଆମେ ଇଣ୍ଡିଆ ଉପରକୁ ପଳେଇବା। ପଚାରିବ ଯେ ଆମ ଇଣ୍ଡିଆର ଏମିତି ଗୋଟିଏ ଷ୍ଟେଟ୍ କୁହ ଯେଉଁ ଷ୍ଟେଟ୍ରେ ତୁମର ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ଅଛି, କ'ଣ ନା ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ଅଛି, ସେଇ ଷ୍ଟେଟ୍ର ନାମ କ'ଣ? ତୁମେ କହିବ ମଧ୍ୟପ୍ରଦେଶ। ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ଷ୍ଟେଟ୍ ହେଉଛି କେତେ ନା ମଧ୍ୟପ୍ରଦେଶ। କମ୍ପ୍ଲିଟ୍ ହେଲା। ଯଦି କୋଶ୍ଚିନ୍ ଆସିବ, ଆମ ଇଣ୍ଡିଆର ଫାଷ୍ଟ ନ୍ୟାସନାଲ୍ ପାର୍କ ତାହାର ନାମ କ'ଣ? ତୁମେ କହିବ ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ। କ'ଣ ନା ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ। ଆଉ କୋଶ୍ଚିନ୍ କ'ଣ ଆସିବ? କୋଶ୍ଚିନ୍ ଆସିବ, ଏଇ ଯେଉଁ ସାର୍ ଇଣ୍ଡିଆର ଯେଉଁ ପ୍ରଥମ ନ୍ୟାସନାଲ୍ ପାର୍କ କହିଲେ ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ, ଇଏ କେଉଁ ଷ୍ଟେଟ୍ରେ ଅବସ୍ଥିତ? ତୁମେ କହିବ ଉତ୍ତରାଖଣ୍ଡରେ। କେଉଁଠି ନା ଉତ୍ତରାଖଣ୍ଡରେ। କମ୍ପ୍ଲିଟ୍, ବୁଝିଲ? ନେକ୍ସଟ ଦେଇଛି, କ'ଣ ଦେଇଛି? ଇଣ୍ଡିଆର ଫାଷ୍ଟ ପାଇଗଲ ନ୍ୟାସନାଲ୍ ପାର୍କ। ପଚାରିବ ଇଣ୍ଡିଆର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ, ଆମ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ କିଏ? ତୁମେ କହିବ ହେମିସ୍ ନ୍ୟାସନାଲ୍ ପାର୍କ। କୋଶ୍ଚିନ୍ ଆଉ କ'ଣ ଆସିବ? ଏଇ ଯେଉଁ ହେମିସ୍ ନ୍ୟାସନାଲ୍ ପାର୍କଟା ତୁମର କେଉଁ ଷ୍ଟେଟ୍ରେ ଅବସ୍ଥିତ, କେଉଁ ୟୁନିୟନ୍ ଟେରିଟୋରୀରେ ଅବସ୍ଥିତ? ତୁମେ କହିବ ଲଦାଖରେ। କେଉଁଠି? ଲଦାଖ। ଦେଖ, କୋଶ୍ଚିନ୍ କେମିତି ଆସିବ। ନ୍ୟାସନାଲ୍ ପାର୍କ ଫାଷ୍ଟ କିଏ, ଲାର୍ଜେଷ୍ଟ କିଏ, ଲଙ୍ଗେଷ୍ଟ କିଏ? ଗୋଟିଏ ନ୍ୟାସନାଲ୍ ପାର୍କ ଦେଇଥିବ, ସିଏ କେଉଁ ରାଜ୍ୟରେ ଅବସ୍ଥିତ। ଆଉ ଥରେ କ'ଣ କୋଶ୍ଚିନ୍ ଆସିବ? ଏଇ ଜିମ୍ କାର୍ବେଟ୍ ନ୍ୟାସନାଲ୍ ଦେଇଥିବ, ଇଏ କ'ଣ ପାଇଁ ଫେମସ୍? ଏଇ ହେଉଛି, ଏତିକି ହେଉଛି ତୁମର ନ୍ୟାସନାଲ୍ ପାର୍କର କୋଶ୍ଚିନ୍ ଆସିବ। ବା ଯଦି ଟ୍ରିକି କରିବ ଯେ ନ୍ୟାସନାଲ୍ ପାର୍କ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଛି, କେବେ ଆପଣଙ୍କର ବାୟୋସ୍ଫିୟର ରିଜର୍ଭ ବାହାରିଲା ବା କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଇଛି, ୟାକୁ ଟିକେ କରିବେ। ନେକ୍ସଟ କ'ଣ ଦେଖିଛି? South Button Island National Park. ପିଲାମାନେ, ଇଏ ଦେଇଛି ଯେ ସବୁଠାରୁ ଆପଣଙ୍କୁ କହିଦେଲି ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ପାଇଗଲେ ହେମିସ୍ ନ୍ୟାସନାଲ୍ ପାର୍କ, କେଉଁଠି ନା ଲଦାଖରେ। ଇଏ ପଚାରିଲା ଯେ ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ କ'ଣ ନା ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ କେଉଁଠି? ତୁମେ କହିବ South Button Ireland, Island, sorry, Ireland ନୁହଁ, ଆଇଲ୍ୟାଣ୍ଡ। ଏଇ ଯେଉଁ ସାଉଥ୍ ବଟମ୍ ଆଇଲ୍ୟାଣ୍ଡ ନ୍ୟାସନାଲ୍ ପାର୍କଟା ଇଏ ପଚାରିବ, ଇଏ ପୁଣି କେଉଁଠି ଅବସ୍ଥିତ? ୟୁନିୟନ୍ ଟେରିଟୋରୀ ଷ୍ଟେଟ୍ ମଧ୍ୟରୁ ଇଏ କେଉଁ ଷ୍ଟେଟ୍ରେ ଅବସ୍ଥିତ ବା କେଉଁ ୟୁନିୟନ୍ ଟେରିଟୋରୀ ଅବସ୍ଥିତ ପଚାରିଦେଲା, ତୁମେ କହିବ ଆଣ୍ଡାମାନ ନିକୋବରରେ ଅବସ୍ଥିତ। କମ୍ପ୍ଲିଟ୍ ହେଇଗଲା। ପିଲାମାନେ, ବୁଝିପାରୁଛ? ଆଉ କ'ଣ ପଡ଼ିବ ନା ପଡ଼ିବ ଯେ ଫାଷ୍ଟ ମେରାଇନ୍ ନ୍ୟାସନାଲ୍ ପାର୍କ ପଚାରିବ, ଆମ ଇଣ୍ଡିଆର ପ୍ରଥମ ମେରାଇନ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ତୁମେ କହିବ ଗଲ୍ଫ ଅଫ୍ କଚ୍ଛ। କେଉଁଠି ନା ଗଲ୍ଫ ଅଫ୍ କଚ୍ଛ। କ'ଣ ନା ଇଣ୍ଡିଆର ଫାଷ୍ଟ ମେରାଇନ୍ ପାର୍କ ହେଉଛି କେଉଁଠି ନା ଗଲ୍ଫ ଅଫ୍ କଚ୍ଛ। ପୁଣି କୋଶ୍ଚିନ୍ ଆଉ ଗୋଟେ କ'ଣ ଆସେ? Very very super important question ଯେ ଇଣ୍ଡିଆର ଏକମାତ୍ର ବା ଇଣ୍ଡିଆର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଇଏ ପଚାରିବ। ଇଣ୍ଡିଆର ଗୋଟିଏ ନ୍ୟାସନାଲ୍ ହେଉଛି ଫ୍ଲୋଟିଂ ମିନ୍ସ କ'ଣ ନା ଭାସମାନ ଅବସ୍ଥାରେ ଅଛି। ଏ ଯେଉଁ ଇଣ୍ଡିଆର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ କ'ଣ ନା କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଇଏ କେଉଁଠି ଅଛି? ତୁମେ କହିବ ମଣିପୁର ଷ୍ଟେଟ୍ରେ ଅଛି। ଫ୍ଲୋଟିଂ ମିନ୍ସ ମଣିପୁର। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଏଇଠି ଆଇଲା ୱାନ୍ ଲାଇନର କୋଶ୍ଚିନ୍। କ'ଣ ଆଇଲା? ୱାନ୍ ଲାଇନର କୋଶ୍ଚିନ୍। ଇଏ ଦେଇଛି national park in Ladakh: Gir National Park, Manas National Park, Nampada National Park, Hemis National Park. ଏ ଯେଉଁ ଚାରିଟା ଦେଇଛି, ଏମାନଙ୍କ ମଧ୍ୟରୁ ଲଦାଖରେ କେଉଁ ନ୍ୟାସନାଲ୍ ପାର୍କ ଅଛି? ତୁମେ କହିବ ଅପସନ୍ 4, କ'ଣ ନା ହେମିସ୍ ନ୍ୟାସନାଲ୍ ପାର୍କ। କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଇଛି ଦ ୱାର୍ଲଡ, ଦେଖ, ୱାର୍ଲଡରେ ହଉ ଆପଣଙ୍କର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ବା ଇଣ୍ଡିଆର ଏକମାତ୍ର ନ୍ୟାସନାଲ୍ ପାର୍କ। ଆକୁ ପଚାରିଲି, ଏଇ ଯେଉଁ ଇଣ୍ଡିଆର ନ୍ୟାସନାଲ୍ ପାର୍କ ଅଛି ଲାମଜୋ ନ୍ୟାସନାଲ୍ ପାର୍କ, ଇଏ ଆପଣଙ୍କର କେଉଁ ଷ୍ଟେଟ୍ରେ ଲୋକେଟେଡ଼ ଅଛି, କେଉଁ ରାଜ୍ୟରେ ଅବସ୍ଥିତ ଅଛି? କ'ଣ କହିଲି? ଆପଣ କହିବେ ଫ୍ଲୋଟିଂ ଆସିଲା ମାନେ ଆପଣ ଡାଇରେକ୍ଟ ପଳେଇ ଆସିବେ କେଉଁଠି ନା ମଣିପୁରକୁ ପଳେଇ ଆସିବେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ନା which of the following tiger reserve ବା national park are the state situated incorrectly match. ପିଲାମାନେ, ଇଏ ଦେଇଛି ଚାରିଟା ନ୍ୟାସନାଲ୍ ପାର୍କ, ଏଇଠି ଦେଇଛି ଚାରିଟା ନ୍ୟାସନାଲ୍ ପାର୍କ, ଇଏ ଚାରିଟା ଦେଇଛି ଷ୍ଟେଟ୍। ଏହାକୁ ଆମେ ନ୍ୟାସନାଲ୍ ପାର୍କ ସହିତ ମ୍ୟାଚିଂ କରିବା, କେଉଁଟା ଇନକରେକ୍ଟ ଦେଇଛି, କ'ଣ ଦେଇଛି, କେଉଁଟା ଇନକରେକ୍ଟଲି ଦେଇଛି। ଦେଖ, Manas Tiger Reserve, Manas National Park ହଉ, ମାନସ ଟାଇଗର ରିଜର୍ଭ, ଇଏ କେଉଁଠି ଅଛି ନା ଆପଣଙ୍କର ଆସାମରେ ଅଛି। 100 ଠିକ୍ ଅଛି, ଏଇଟା ଠିକ୍ ଅଛି, ଏ ଲାଇନ୍ଟା ଠିକ୍ ଅଛି। ଇଏ କ'ଣ ଦେଇଛି? ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ଇଏ ଆପଣଙ୍କର କେଉଁଠି ଅଛି ନା ମଧ୍ୟପ୍ରଦେଶ ଅଛି। ଇଏ କ'ଣ ଦେଇଛି ନା Sundarban National Park. Sir, first question ଆପଣ ଆଜି କହିଲେ ସୁନ୍ଦରଗଡ଼ ଅଛି ୱେଷ୍ଟବେଙ୍ଗଲରେ, ପୁଣି ଏଇଠି ଆପଣ ଲେଖିଛନ୍ତି ଓଡ଼ିଶା। ତାମାନେ ଏଇ ଯେଉଁ 3 ନମ୍ବର ଅପସନ୍ ଦେଖୁଛ, ଇଏ ହେଉଛି ଆପଣଙ୍କର ଭୁଲ ଆନ୍ସର୍। କ'ଣ ନା ଇଏ ଭୁଲ ଆନ୍ସର୍। ତାମାନେ ଆପଣ କ'ଣ ଜାଣିଲେ ନା ମାନସ ନ୍ୟାସନାଲ୍ ପାର୍କ ଆପଣ କେଉଁ ଷ୍ଟେଟ୍ରେ ଅଛି ନା ଆସାମ। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଆପଣ କେଉଁ ଷ୍ଟେଟ୍ରେ ଅଛି? ତୁମେ କହିବ ମଧ୍ୟପ୍ରଦେଶ। ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ ଆପଣ କେଉଁ ଷ୍ଟେଟ୍ରେ ଅଛି? ତୁମେ କହିବ ଉତ୍ତରାଖଣ୍ଡ। ଏଇ ଯେଉଁ ସୁନ୍ଦରବନ ନ୍ୟାସନାଲ୍ ପାର୍କ ଆପଣ କେଉଁ ଷ୍ଟେଟ୍ରେ ଅଛି? ତୁମେ କହିବ WB West Bengal ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which of the following tiger reserve of India Its first two hot air balloon wildlife safari launch in December 2020? ସେ କିଏ ନା ତୁମେ କହିବ ବାନ୍ଧବଗଡ଼ ଟାଇଗର ରିଜର୍ଭ। ଏ ବାନ୍ଧବଗଡ଼ ଟାଇଗର ରିଜର୍ଭ କେଉଁ ଷ୍ଟେଟ୍ରେ ଅଛି? ତୁମେ କହିବ ମଧ୍ୟପ୍ରଦେଶରେ ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହେଇଛି, in which of the following state Kanha National Park? ଆସାମରେ ବିଭିନ୍ନ ପ୍ରକାର ନ୍ୟାସନାଲ୍ ପାର୍କ ଅଛି ବା ଆପଣ ମଧ୍ୟପ୍ରଦେଶରେ ମଧ୍ୟ ଅଧିକା ନ୍ୟାସନାଲ୍ ପାର୍କ ଅଛି। ଇଏ ଦେଇଛି କାହ୍ନା ଗୋଟିଏ ଦେଇଥିବ, ଘାନା ଗୋଟିଏ ଅଛି। ଇଏ ପଚାରିଛି କାହ୍ନା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ? ତୁମେ କହିବ ମଧ୍ୟପ୍ରଦେଶରେ ଅବସ୍ଥିତ। ଏଇ ମଧ୍ୟପ୍ରଦେଶରେ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ଦେଖ, କହିଦେଉଛି ଇମ୍ପୋର୍ଟାଣ୍ଟ। ଗୋଟିଏ ହେଉଛି କାହ୍ନା ନ୍ୟାସନାଲ୍ ପାର୍କ, ଗୋଟିଏ ହେଉଛି କୁନୁ ନ୍ୟାସନାଲ୍ ପାର୍କ, ଗୋଟିଏ ହେଉଛି ସାତପଡ଼ା ନ୍ୟାସନାଲ୍ ପାର୍କ, ଗୋଟିଏ ହେଉଛି ସଞ୍ଜୟ ନ୍ୟାସନାଲ୍ ପାର୍କ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ। ଆଉ ଗୋଟିଏ କ'ଣ ନା ପେଞ୍ଚ ନ୍ୟାସନାଲ୍ ପାର୍କ। କ'ଣ ନା ପେଞ୍ଚ ନ୍ୟାସନାଲ୍ ପାର୍କ, ବନବିହାର ନ୍ୟାସନାଲ୍ ପାର୍କ। ଯାହାକୁ ରାଉଣ୍ଡ ବୁଲେଇଲି, ଇଏ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଟିକେ ଏଠି ସ୍କ୍ରିନସଟ୍ ନେଇଯାଅ। ମଧ୍ୟପ୍ରଦେଶର ଇଏ ହେଉଛି ଆପଣଙ୍କର 10ଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ପୁରା ପୁରା ସିଲେକ୍ଟେଡ଼ କୋଶ୍ଚିନ୍, ଆପଣ ଏହାକୁ ନ୍ୟାସନାଲ୍ ପାର୍କ ନେଇଯାଆନ୍ତୁ ସ୍କ୍ରିନସଟ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? In which of the following state Kaziranga National Park? ଇଏ ହେଉଛି 112 ରିପିଟେଡ଼ କୋଶ୍ଚିନ୍ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। କ'ଣ ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ ତୁମର କେଉଁ ଷ୍ଟେଟ୍ରେ ଅଛି? କେଉଁ ଷ୍ଟେଟ୍ରେ କାଜିରଙ୍ଗା? କ'ଣ? ଆସାମରେ। ଆଜିର କୋଶ୍ଚିନ୍, ଏଇ ଯେଉଁ କାଜିରଙ୍ଗା ନ୍ୟାସନାଲ୍ ପାର୍କ ପିଲାମାନେ ଦେଖୁଛ, ଇଏ କ'ଣ ପାଇଁ ଫେମସ୍ ଟିକେ ମୋତେ କୁହ, କ'ଣ କ'ଣ ଅଛି? ଦେଖ, ଆସାମ ମଧ୍ୟ କମ୍ ନୁହେଁ। ଆସାମରେ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆପଣ କେଉଁ ଷ୍ଟେଟ୍ରେ ଅଛି? ତୁମେ କହିବ ଆସାମ। ଆଉ କ'ଣ କ'ଣ ଅଛି ନା ମାନସ ନ୍ୟାସନାଲ୍ ପାର୍କ, ଇଏ ମଧ୍ୟ ଗୋଟିଏ ଆପଣଙ୍କର ନ୍ୟାସନାଲ୍ ପାର୍କ, ଇଏ ଇମ୍ପୋର୍ଟାଣ୍ଟ। ଦିହାଇଙ୍ଗ ପାଟିକି ନ୍ୟାସନାଲ୍ ପାର୍କ, ନମେଇ, ଓରାଙ୍ଗ, ଦିବ୍ରୁ, ରାଇମନା, ଏ ଯେଉଁ ସାତଟି କହିଲି, ଇଏ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ଥର ଷ୍ଟାର ମାରି ମାରି ଲେଖ, ଇଏ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ଆପଣଙ୍କର ପରୀକ୍ଷାରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା in which of the following state is the Silent Valley National Park? ଏ ଦେଇଛି, ଏ ଯେଉଁ ଦେଇଛି କେରଳ, କର୍ଣ୍ଣାଟକ, ଆସାମ, ମିଜୋରାମ, ଏହା ଭିତରୁ ଦେଇଛି ଏ ଯେଉଁ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଇଏ କେଉଁ ଷ୍ଟେଟ୍ ଦେଇ ଯାଇଛି? ତୁମେ କହିବ କେଉଁଠି ନା କେରଳ ଦେଇକି ଯାଇଛି। କେରଳରେ କ'ଣ କ'ଣ ଅଛି, କେଉଁ କେଉଁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ? ଗୋଟିଏ ହେଉଛି କ'ଣ ନା ଆନାଇମୁଡ଼ି, ଇଏ ହେଉଛି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ଆଉ ଗୋଟେ କ'ଣ ନା ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ, ଇଏ ମଧ୍ୟ ଆପଣଙ୍କ ଏଇଟା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ପେରିୟର ନ୍ୟାସନାଲ୍ ପାର୍କ, ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଟା। କମ୍ପ୍ଲିଟ୍, ଯେଉଁଟା ରାଉଣ୍ଡ କହୁଛି ସେଇଟା ହେଉଛି ସୁପର ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In which of the following state is the Nanda Devi National Park? ପିଲାମାନେ, ଦେଇଛି ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ତୁମର କେଉଁ ଷ୍ଟେଟ୍ରେ ଅଛି? କ'ଣ ଅଛି ନା ରାଜସ୍ଥାନ, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କ'ଣ କ'ଣ ଦେଖ ଇମ୍ପୋର୍ଟାଣ୍ଟ, ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ, ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡରେ, Valley of Flower National Park ଉତ୍ତରାଖଣ୍ଡରେ। ଏ ତିନିଟା ହେଉଛି ସୁପର ଇମ୍ପୋର୍ଟାଣ୍ଟ। ହଁ, ଆଉ ଗୋଟେ ହେଉଛି ରାଜାଜୀ ନ୍ୟାସନାଲ୍ ପାର୍କ। ଚାରିଟା ହେଉଛି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which of the following state is the Mudumalai? ଇଏ ଦେଇଛି ଆପଣଙ୍କର ମଧୁମାଲେଇ ନ୍ୟାସନାଲ୍ ପାର୍କ। କ'ଣ? ମଧୁମଲେଇ ନ୍ୟାସନାଲ୍ ପାର୍କ କେଉଁଠି? ମଧୁ ମିନ୍ସ କେଉଁଠି? ଏଇଟା ଆପଣଙ୍କର ତାମିଲନାଡ଼ୁ, ସରି, ହଁ, ତାମିଲନାଡ଼ୁ। ତାମିଲନାଡ଼ୁ ଆଉ କ'ଣ ନା ଏଇଟା important, Gulf of Mannar Marine National Park, Indira Gandhi National Park, ଆଉ ଗୋଟେ ଏଇଟା ତ ଜାଣିଲେ, ଆଉ ଗୋଟେ କ'ଣ ଗୁଣ୍ଡିଆ ନ୍ୟାସନାଲ୍ ପାର୍କ। ଏଇ ଚାରିଟି ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। କେଉଁଠି ନା ତାମିଲନାଡ଼ୁରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In which of the following state is the Valmiki National Park? Super most important. Valmiki National Park ବିହାରରେ। କ'ଣ କ'ଣ ଅଛି ବିହାରରେ? ଆଉ ଗୋଟେ କ'ଣ ନା ଉତ୍ତରପ୍ରଦେଶରେ ପଚାରିବ ଦୁଧୁଆ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଦୁଧ ଆମର କେଉଁଠି ଅଧିକା ଉତ୍ପାଦନ ହେଉଛି ନା ଉତ୍ତରପ୍ରଦେଶ। ତାମାନେ ଦୁଧୁଆ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଅଛି ନା ଉତ୍ତରପ୍ରଦେଶରେ। ଆଉ କିଛି ଆନ୍ଧ୍ରପ୍ରଦେଶ ଦେଖିଦେବା ଷ୍ଟେଟ୍ ୱାଇଜ୍। ଆନ୍ଧ୍ରପ୍ରଦେଶରେ କ'ଣ କ'ଣ? ଗୋଟିଏ ହେଉଛି ଶ୍ରୀ ଭେଙ୍କଟେଶ୍ୱର, ଆଉ ଗୋଟେ ହେଉଛି ରାଜୀବ ଗାନ୍ଧୀ ରାମେଶ୍ୱରମ ନ୍ୟାସନାଲ୍ ପାର୍କ। ଇଏ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶର ଫେମସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ବାସ୍, ଏତିକି ଥିଲା ନ୍ୟାସନାଲ୍ ପାର୍କ। ପିଲାମାନେ, ଏଇ ଯେଉଁ ନ୍ୟାସନାଲ୍ ପାର୍କ ଭିଡ଼ିଓଟା କେମିତି ଲାଗିଲା, 40 ମିନିଟ୍ର ଭିଡ଼ିଓ, ମୋତେ କୁହନ୍ତୁ। ବାକି ଏଇ ଯେଉଁ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଟେଲିଗ୍ରାମରେ ଆପଣଙ୍କ ଲିଙ୍କ୍ ଅଛି, ସମସ୍ତେ ଯାଇ ଡାଇରେକ୍ଟ ଜଏନ୍ କରନ୍ତୁ। ଆଉ କ୍ଲାସ୍ଟି କେମିତି ଲାଗିଲା ସମସ୍ତେ ନିଜ ନିଜର ଓପିନିଅନ୍ ଦିଅନ୍ତୁ। Thank you, thanks for watching.